ଥିଲେ ସିଂହ ଭଳିଆ ତାଙ୍କର ହଉଛି ଆବିର୍ଭାବ।
ଆବିର୍ଭାବ, ସେଥିଲାଗି।
ତେଣୁକରି ଏଠି ନାଁ ଦେଇକି ଗଲେ ସିଂହନାଥ ଆଉ।
ଆଜ୍ଞା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରାମନାଥଙ୍କ ଦର୍ଶନ ସାରି ସିଂହନାଥଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ମହାନଦୀ ଉପରେ ଯେଉଁ ଟି ବ୍ରିଜଟି ବନିଛି, ଏଣ୍ଟର କରିବୁ। ଇଏ ହେଉଛି ଟି ବ୍ରିଜର ପ୍ରୋଜେକ୍ଟ ଡିଟେଲ୍ସ। ଚାଲନ୍ତୁ ଦେଖିବା ବ୍ରିଜଟି କେବେ ଇନାଗୁରେଟ୍ ହେଇଥିଲା। Inaugurate by Shri Naveen Patnaik, Chief Minister, Odisha. December 20, 2021ରେ inaugurate ହେଇଥିଲା। ତ ମହାନଦୀ ଉପରେ ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍, ଯାହାର ଲମ୍ବା ପାଖାପାଖି 3.5 କିଲୋମିଟର ହେବ। ସିଂହନାଥ ମନ୍ଦିର, ଚାଲନ୍ତୁ ଯିବା। ଆପଣ ଆସିଲେ ଗାଡ଼ି ପାର୍କିଂ କରିବାକୁ ଏଠି ଜାଗା ନାହିଁ, ଆପଣ ବ୍ରିଜ୍ ସାଇଡ଼୍ରେ ହିଁ ପାର୍କିଂ କରିବେ। ଗାଡ଼ି ବହୁତ ଲାଇନ୍ ଲାଗିଯାଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟି ବ୍ରିଜ୍ରେ। ଏଠି ଦେଖନ୍ତୁ ମହାନଦୀ। ସାମ୍ନାରେ ଆମର ସିଂହନାଥଙ୍କ ପୀଠ ରହିଲା। ସିଂହନାଥଙ୍କ ପୀଠ ମେନ୍ ବ୍ରିଜ୍କୁ କନେକ୍ଟ କରୁଥିବାରୁ ଆକୁ ଟି ବ୍ରିଜ୍ ବୋଲି କୁହାଯାଉଛି। ତ ଆପଣ ଫୋର୍ ହ୍ୱିଲର୍ ନେଇକି ଆସିଲେ ବ୍ରିଜ୍ରେ ପାର୍କ କରିବେ, ବାଇକ୍ ନେଇକି ଆସିଲେ ମନ୍ଦିର ପର୍ଯ୍ୟନ୍ତ ପଳେଇ ଆସିବ। ଚାଲନ୍ତୁ ଭିତରକୁ ଯାଇ ଦେଖିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
Singhanath Gopinathpur ବଡ଼ମ୍ବାରେ ଯାଉଛି। ଚାଲନ୍ତୁ ଦେଖିବା ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଦେଖି ଲାଗୁଛି ମନ୍ଦିରଟି ବହୁତ ପୁରୁଣା। ଆମର ଇଏ ହେଉଛି ଅଷ୍ଟମ ଶତାବ୍ଦୀର ବହୁ ପୁରାତନ ମନ୍ଦିର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଆସିଥିଲେ, ତ ଲକ୍ଷ୍ମଣ ଏଇ ଜାଗାରେ ପୂଜା କରିଥିଲେ। ତ ଏହାକୁ ମଧ୍ୟ ଲକ୍ଷ୍ମଣଙ୍କ ମନ୍ଦିର ବୋଲି କୁହାଯାଏ। ତ ସେପଟେ ଆମର ରହିଲେ ବୈଦ୍ୟନାଥ, ରାମନାଥ, ଇଏ ହେଉଛନ୍ତି ସିଂହନାଥ।
ଦେଖନ୍ତୁ, ମନ୍ଦିରର ଚାରିପାଖରେ ଦେବାଦେବୀଙ୍କର ବହୁତ ପୁରାତନ ମୂର୍ତ୍ତି ରହିଛି।
ମୁଁ ଏ ମନ୍ଦିରର ଜଣେ ସେବକ। ପୂଜାରୀ। ଏ ମନ୍ଦିର ଆମର ଅଷ୍ଟମ ଶତାବ୍ଦୀ ମନ୍ଦିର। ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଯାଉଥିଲେ, ସେତେବେଳେ ପ୍ରଭୁ ଲକ୍ଷ୍ମଣ ୟାଙ୍କୁ ଆରାଧନା କରୁ କରୁ ପ୍ରଭୁ ଉଦ୍ଘାଟନ ହେଇପାରିଲେ। ତେଣୁକରି ସେତିକିବେଳେ ପ୍ରଭୁ ସିଂହନାଥଙ୍କର ମୂର୍ତ୍ତି ବାଲିରେ ଗୋଟେ ପିଣ୍ଡ ତିଆରି କରିକି ସେ ପୂଜା କରିବା ଅବସ୍ଥାରେ ଠାକୁର ଆବିର୍ଭାବ ହେଲେ। ସେଇ ଦିନଠୁ ସେ ସେମିତି ଥିଲା। ତାପରେ କେଶରୀ ବଂଶ ରାଜା ଏ ଜିନିଷକୁ ଜାଣିପାରିଲେ ଯେ ଏଠି କ'ଣ ହେଉଛି। ତେଣୁକରି ତା ପୂର୍ବରୁ ସେ ହେଉଛି ମନ୍ଦିର ଏଠି ଠାକୁରଙ୍କର ସ୍ଥାପନା ହେଲା। ସ୍ଥାପନା ହେବା ପରେ ଠାକୁରଙ୍କୁ ବିରାଜମିତ କଲେ। ଆମର ଏଠି ଇଏ ମନ୍ଦିର ତ୍ରେତୟା ଯୁଗର ମନ୍ଦିର। ଇଏ ଏଠି ଠାକୁରଙ୍କର ପୂଜା ଆମର ନୀତିକାନ୍ତି ହେଉଛି 3 ମାଣେ 6 ମାଣେ ଚାଉଳ ଖଣ୍ଡା ଦ୍ୱିପହର ଧୂପରେ। 5 3 ଧୂପ 5 ଅବକାଶ। ଆଉ ଗୋଟେ ଦ୍ୱିପହର ଧୂପରେ ହୁଏ ଅନ୍ନ, ଖେଚଡ଼ି, ଡାଲମା ଆଉ କ୍ଷୀରି, ଏଣ୍ଡୁରି, କାକେରା। ରାତି ଧୂପରେ ଦହି ପଖାଳ, ଅନ୍ନ, ଆଉ ସକାଳ ଧୂପରେ ଖେଚଡ଼ି, ଡାଲମା। ତିନି ଧୂପ 5 ଅବକାଶ। ତାପରେ ଏଠି ଆମର ମକର ଯାତ୍ରା ହୁଏ, ମକର ମେଳା, ଜାଗର ବି ହୁଏ। ତାପରେ ବାକି ପୂର୍ଣ୍ଣିମା, କାର୍ତ୍ତିକ ମାସ ପୂର୍ଣ୍ଣିମା ଅଛି, ବାକି ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମା।
ନା, ଆକୁ ଲକ୍ଷ୍ମଣ ମନ୍ଦିର ବି କୁହନ୍ତି।
ଇଏ ଲକ୍ଷ୍ମଣ, ଇଏ ସିଂହନାଥ।
ସିଂହନାଥ।
ଲକ୍ଷ୍ମଣ ଥିଲେ ସିଂହ ଭଳିଆ ତାଙ୍କର ହଉଛି ଆବିର୍ଭାବ।
ଆବିର୍ଭାବ, ସେଥିଲାଗି।
ତେଣୁକରି ଏଠି ନାଁ ଦେଇକି ଗଲେ ସିଂହନାଥ ଆଉ। ତେଣୁକରି ଆମର ଏଠି ଯୋଉ ସିଂହନାଥ ତିଆରି ହେଲା, ଏଠୁ ଆମର ଗତାଗତ କିଛି ହେଇପାରିନଥିଲା। ଏକରେ ପ୍ରଭୁ ଲକ୍ଷ୍ମଣ ବସିଲେ ସିଂହନାଥଙ୍କୁ, ସେପଟେ ରାମ ବସିଲେ ରାମନାଥଙ୍କୁ, ମା ସେଠି ବୈଦେହୀନାଥଙ୍କୁ ବସିଲେ। ତେଣୁକରି ତିନି ତ୍ରିକୁଟ ଧାମ ଇଏ।
ତ୍ରିକୁଟ ଧାମ, ହଁ, ତ୍ରିକୁଟ ଧାମ।
ତ୍ରିକୁଟ ଧାମ ହିସାବରେ ଏଠୁ ରାମ ଲକ୍ଷ୍ମଣଙ୍କ ସ୍ଥାନରୁ ରାମନାଥଙ୍କ ସ୍ଥାନ ଯେତିକି ଡିଷ୍ଟାନ୍ସ, ରାମନାଥଙ୍କ ସ୍ଥାନରୁ ମା ବୈଦେହୀଙ୍କ ଜାଗା ସେତିକି ଡିଷ୍ଟାନ୍ସ। ବୈଦେହୀଙ୍କଠୁ ଇଏ ସେତିକି ଡିଷ୍ଟାନ୍ସ।
ତିନି ମହାନଦୀର ତିନି ପଟରେ
ପଟରେ ଅଛନ୍ତି ତ୍ରିକୁଟ ଧାମ। ତାପରେ ଗଲେ ଏଠି ଆମର କୌଣସି ଗତାଗତ ନଥିଲା।
ନଥିଲା।
ଲକ୍ଷ୍ମଣଙ୍କୁ ଦର୍ଶନ କଲା ମାନେ ରାମଙ୍କୁ ଦର୍ଶନ କରିବେ, ମା ବୈଦେହୀଙ୍କୁ ସହିତ ଦର୍ଶନ କରିବେ। ତେଣୁକରି ସେକର ଯିବା ପାଇଁ କୌଣସି ଗତାଗତ ନଥିବା ସତ୍ତ୍ୱେ ଆମର ରାଜା କ'ଣ କଲେ, ୟା ଉପରେ ଗୋଟେ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ମନ୍ଦିର ତିଆରି କଲେ।
ନଥିଲା। ବନେଇଲେ।
ତେଣୁକରି ସେଠି ଉପରେ ରହିଗଲା ରଘୁନାଥ ରହିଗଲା, ଏଠି ଆମର ଲକ୍ଷ୍ମଣ ରହିଗଲା।
ଦେଖନ୍ତୁ, ଚାରିଆଡ଼େ ପିକନିକ୍ ପାଇଁ ପେଣ୍ଡି ବନିଛି। ତ ଆପଣ ଆସିଲେ ଏଠି ଭୋଜି କରି ଖାଇପାରିବେ। ଏଠି ସାଧା ତିଆରି ହେବ କେବଳ, ପୁଣି ବିନା ପିଆଜ ରସୁଣରେ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't.
ତ ଆମର ଏଇଠି ରାଇଟ୍ ସାଇଡ଼୍ରେ ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ର ରହିଛି। ଚାଲନ୍ତୁ, ଆଗକୁ ଯାଇ ଦେଖିବା।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ଆମର ସାମ୍ନାରେ ରହୁଛି ରଘୁନାଥଙ୍କ ମନ୍ଦିର। ଚାଲନ୍ତୁ ଯାଇ ଦେଖିବା। ତ ଏଇଠାରେ ଆମର ରଘୁନାଥଙ୍କର ଅନ୍ନପ୍ରସାଦ ମିଳେ। ଚାଲନ୍ତୁ ଯିବା ଉପରକୁ, ରଘୁନାଥଙ୍କର ଦର୍ଶନ କରିବା।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go.
ରଘୁନାଥଙ୍କ ମନ୍ଦିର ପାହାଡ଼ ଉପରେ ତିଆରି ହୋଇଛି। ଚାଲନ୍ତୁ ଯିବା।
And on and on we'll go.
ତ ଏପଟ ସାଇଡ଼ରେ ଭଗବାନଙ୍କର ନୀତି କାର୍ଯ୍ୟ ହୁଏ। ଚାଲନ୍ତୁ ଯିବା, ଭଗବାନଙ୍କ ଅନ୍ନପ୍ରସାଦ ପାଇବା, ତାପରେ ଫେରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ସିଂହନାଥ ବୁଲାବୁଲି ସରିଲା। ତ ଏବେ ଆମେ ଫେରୁଛୁ। ବର୍ତ୍ତମାନ ଆମେ ଟି ବ୍ରିଜ୍ ଅଛୁ। ଏପଟେ ଦେଖନ୍ତୁ, ମହାନଦୀ ମଝିରେ ଟି ବ୍ରିଜ୍, ଦୁଇ ପଟରେ ମହାନଦୀ, ପଛରେ ଆମର ସିଂହନାଥ ରହିଲେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।